Hey guys, welcome back to this channel Odia Baka ମାଇଣ୍ଡ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ। ବାହାରୁ ଦେଖିକି ଜାଣିପାରୁଥିବେ, ହଁ, ମୁଁ ବାହାରେ ହିଁ ଅଛି। ବାହାରେ ମାନେ ଘର ପାଖରେ ଥିବା ସାଇ ମନ୍ଦିର ଆସିଛି। ଆଜି ଗୁରୁବାର ତ ମୁଁ ଭାବିଲି ଟିକେ ସାଇବାବାଙ୍କ ଦର୍ଶନ କରିନେବା। ତ ଏଇଠି ଦେଖନ୍ତୁ, ମୋ ସହିତ ଆପଣମାନେ ବି ଦର୍ଶନ କରନ୍ତୁ। ମନ୍ଦିର ତ ଆପଣ ବହୁତ ଥର ବୁଲି ଆସିଛନ୍ତି, ଏବେ ଭିତର ଆଉ ଥରେ ଟିକେ ଦେଖିଦିଅନ୍ତୁ। ତ ଏଇଟା ହେଉଛି ତାଙ୍କର ଯେଉଁ ମାନେ ଗୋଟେ କ'ଣ ସେଟା ଥାଏ, ଧ୍ୟାନ କକ୍ଷ। ତାପରେ ଏଇପଟେ ଅଫିସ୍ ଅଛି, ଯେଉଁଠି ସବୁ ବିଲିଂ କାଉଣ୍ଟର ଯାହା ଯେମିତି ହୁଏ। ଆଗରେ ସାଇଡ଼୍ରେ ଆଉ ଗୋଟେ ନବଗ୍ରହ ମନ୍ଦିର, ଏଇଟା ହେଉଛି ନବଗ୍ରହ ମନ୍ଦିର। ତା ସହିତ ଆଉ ଟିକେ ଡୁଗି ଏଇଠି ବୁଲୁଛି। ଏଇଠି ଦୀପ ଫିପ ଲଗାନ୍ତି। ଏଇଠି ସାଇବାବାଙ୍କ ମନ୍ଦିର, ଯେଉଁଟା ଉପରକୁ ଯିବା ପାଇଁ ସାମ୍ନାରେ ଗୋଟେ ସାଇବାବାଙ୍କ ଫଟୋ ଲାଗିଛି। ବହୁତ ସୁନ୍ଦର ହେଇଛି ନା? ବହୁତ ଏଇଟା ପୁରୁଣା ବୋଧେ। ତ ଏଇପଟେ ଡୁଗି ଏବେ ଯାଉଛି ଫୁଲ ନେଇକି ସାଇବାବାଙ୍କୁ ଦେବା ପାଇଁ। ବଟ୍ ଏଇଟା ଆଳତି ଟାଇମ୍ ଥିଲା, ତ ଆମେ ଏଇଠି ଦେଇପାରିନଥିଲୁ ଫୁଲ। ସମସ୍ତେ ୱେଟ୍ କରିଥିଲେ ସାଇବାବାଙ୍କ ଆଳତି ହେବ। ତ ଏଇଠି ଆମେ ଠାକୁରଙ୍କ ଦର୍ଶନ କରିସାରିଲା ପରେ ଦେଖୁଥିବେ, ବହୁତ ଜଣ ୱେଟ୍ କରିକି ବସିଛନ୍ତି ଆଳତି ପାଇଁ। 12ଟା ବେଳେ ଆଳତି ହୁଏ ଏଇଠି, 12ଟାରୁ 12:30 ଭିତରେ ହୁଏ। ତ ତାପରେ ଆମେ ଏଇଠି ପଳେଇ ଆସିଥିଲୁ ପ୍ରସାଦ ନେବା ପାଇଁ। ସାର୍ ଏଇଠି ଆଗରେ ଆଗରେ, ଆଉ ମୁଁ ଗୁରୁବାର ତ ଅଛି, ଭାବିଲି ପ୍ରସାଦ ବି ନେଇଯିବା, ତ ନେଇଯାଇଥିଲୁ।
ଫାଇନାଲି ଘରେ ପହଞ୍ଚିଗଲୁ। ଆଉ ହଁ, ମନ୍ଦିରରୁ ମୁଁ ପ୍ରସାଦ ନେଇକି ଆସିଥିଲି। ଆଜି ମୋ ପାଇଁ ଗୁରୁବାର ଥିଲା। ବର୍ଷା ହେଲାଣି, ବାହାର ଲୁଗା ଶୁଖାଇଛି, ମୁଁ ଫାର୍ଷ୍ଟ ନେଇକି ଆସେ। ଆଉ ଆଣି ହେବନି, ଯେଉଁ ପ୍ରକାର ବର୍ଷା ହେଲାଣି, ଏ ବର୍ଷାରେ ଆଉ ଉଠେଇ ହେବନି। ଯେମିତି ହେଲେ ନେଇ ଅଧା ଅଧି ବର୍ଷାରେ ଭିଜିକି ଖାଇବା। ଦେଖୁନୁ ଦେଖି କ'ଣ କଲାଣି ତଳେ। ଅଧା ଅଧି ବର୍ଷାରେ ଭିଜିକି ଲୁଗା ତ ଯାହା ବେଶୀ ନାହିଁ, କପଡ଼ା ଦେଇ ଡୁଗି କେତେଟା ଶୁଖିଥିଲା, ନେଇ ଆସିଲେ। ଭୋକ ପ୍ରବଳ ଲାଗିଲାଣି, ଖାଇଦେବା ଫାର୍ଷ୍ଟ। ଗରମ ଗରମ ଖାଇକି ରଖିବା, ଲେଟ୍ ହେଲେ ଅସୁବିଧା। ତ କ'ଣ କ'ଣ ପ୍ରସାଦରେ ମିଲ୍ ଆଣିଛି ଦେଖିବା। ଖାଇବୁ? ପ୍ରସାଦ ଖାଇବୁ? ଚାଲ ଖୋଲିବା। ଏଇଠି ପ୍ୟାକେଟ୍, ଏତେ ଗୁଡ଼ିଏ ପ୍ୟାକେଟ୍ ଦେଇଛନ୍ତି ଏଇଠି। 1, 2, 3, 4, 5, 6, ଛଅଟା। କ'ଣ ଅଛି ଭିତରେ? ଏଇଠି ହେଲା ଅନ୍ନ, ତା ସହିତ ଏଇଠି ଡାଲମା, ତା ସହିତ ଏଇଠି ବୋଧେ, ହଁ, ଏଇଟା ହେଉଛି ପୋଟଳ ଆଳୁର ଗୋଟେ ତରକାରୀ। ଏଇଠି ହେଲା ଶାଗ ମୁଗ। ହଁ, ତାପରେ ଏଇଠି ଅଛି ଏଇଟା କ'ଣ? ଏଇଟା ଗୋଟେ କ'ଣ ଗୋଟେ ଖଟା ଅଛି। ତା ସହିତ ଆଜି ଗୁରୁବାର ସ୍ପେଶାଲ କ୍ଷୀରି। ତ ଏତିକି ସବୁ ଖାଇବା। ତ ଫ୍ରେଣ୍ଡସ୍, ପ୍ରସାଦ ଖାଇକି ଡୁଗିକୁ ବି ତାକୁ ହିଁ ଖୁଆଇଲି, ଯେଉଁଟା ଆସିଥିଲା ମନ୍ଦିରରୁ। ତ ଖାଇବା ବହୁତ ହି ଭଲ ଟେଷ୍ଟ ଥିଲା। ହଁ, ଖାସ କରି ସେ ଓଉ ଖଟାଟା ତ ମୋତେ ବହୁତ ଭଲ ଲାଗିଲା। ଭାବୁଥିବେ ଖାଇସାରିକି ମୁଁ ଏଠି କିଚେନ୍ରେ କ'ଣ କରୁଛି। ଟାଇମ୍ ଏବେ ବାଜିଲାଣି 3:30, 4ଟା ବାଜିଲାଣି। ଡୁଗିକୁ ଟିକେ ଶୁଆଇ ଦେଇଛି। ବର୍ଷା ଟିକେ ଏବେ ଛାଡ଼ି ଯାଇଛି। ମୁଁ କିଛି କିଛି ଗୋଟେ ବନଉଛି। କ'ଣ ବନଉଛି ତ ଦେଖେଇବି ଆପଣଙ୍କୁ। ବାକି ତାପରେ ଆଉ କ'ଣ କିଛି ନାହିଁ, ଯାହା ବନଉଛି ବନେଇ ସାରେ, ତାପରେ କହୁଛି ମୁଁ କ'ଣ କରୁଛି କ'ଣ। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ବନଉଥିଲି ଏଇଆ କ୍ୟାପ୍ସିକମ୍ରେ ଲଙ୍କା ଚପ୍। ଆଉ ଯିଏ କିଏ ଖାଉଛି ତ ଆପଣ ଜାଣିସାରିଥିବେ, ଛାଡ଼ନ୍ତୁ। ତ ଏଇ ଗରମରେ ମୁଁ ବସିକି ବନଉଥିଲି କ୍ୟାପ୍ସିକମ୍ର ଚପ୍। ଆଉ ଡୁଗି ମାମା ଏଇନା ଉଠି ପଡ଼ିଲାଣି। ଡୁଗଲି ନାରୁଲି ବିଚାରା, ମୋ ଡୁଗିର ଚୁଟି ନାହିଁ ଡୁଗିଲି। ସୋ କ୍ୟାପ୍ସିକମ୍ର ସେଇ ରେସିପିଟା ମୁଁ ମୋ କୁକିଂ ଚ୍ୟାନେଲରେ ଛାଡ଼ିବି ବୋଲି ବନେଇଲି। ବହୁତ ହି ଇଜିଟା ସେ ରେସିପି, କିଛି ନାହିଁ। ଏମିତି ବସିଥିଲେ ମୁଁ କହିଲି ଚલો, ସେଇ ଚ୍ୟାନେଲରେ ବି କିଛି ଭିଡ଼ିଓ ଯାଇପାରିନି ଟିକେ ରହ ମାମା, ତ ସେଥିପାଇଁ ସେଥିରେ ଗୋଟେ ବନେଇଦେଲି। ଚା ସହିତ ତ ବହୁତ ଭଲ ଲାଗିବ, ପକୋଡ଼ି ତ ସମସ୍ତଙ୍କୁ ଭଲ ଲାଗେ। ତ ମୁଁ ବସିକି ସେଇଟା ବନଉଥିଲି ଏଇନା। ଡୁଗି ବି ଉଠି ପଡ଼ିଲାଣି, ତାକୁ ଟିକେ କ'ଣ ପାଣି ଫାଣି ପିଆଏ। ହଁ, ଡୁଗି ବୋଉ ସହିତ କୁଆଡ଼େ ବାହାରକୁ ଯାଇଛି ବୁଲିବା ପାଇଁ। ମୁଁ ଟିକେ ପଳେଇ ଆସିଛି ବାହାରକୁ ଆମର ଛୋଟ ମିନି ଗାର୍ଡ଼େନ୍ ଦେଖିବା ପାଇଁ। ହଁ, ମିନି ଗାର୍ଡ଼େନ୍ର ଲୁକ୍ ଆପଣ ବି ଦେଖନ୍ତୁ, କେତେ ବଢ଼ିଆ ବଢ଼ିଆ ଫୁଲ ହେଇଛି ନା ଏଇଠି। ଆଉ ହଁ, ପିଜୁଳି, ମସ୍ତ ମସ୍ତ ପିଜୁଳି ଆସିଛି, ଏକଦମ ବଢ଼ିଆ ବଢ଼ିଆ ମିଠା ମିଠା ପିଜୁଳି। ତ ଏଇଠି ଗୋଟେ ପିଜୁଳି ତୋଳିବା, କେଉଁଟା ଗୋଟେ? ୱାଓ, ଏଇଟା ହେଇଯାଇଛି, ପରଫେକ୍ଟଲି ହେଇଯାଇଛି। ଦେଖିପାରୁଥିବେ ଏର ତ ବଢ଼ିଆ ଲାଗିବ ଖାଇବା ପାଇଁ। ଠିକ ନା? ପୁରା ପଚିଯାଇଛି, ବହୁତ ହି ମିଠା। ଏପଟ ଲାଇନରେ ତ ପୁରା କଦଳୀ ଗଛ ଲାଗିଛି, ଦେଖୁଥିବେ। ତ ଅଲରେଡ଼ି ଗୋଟେ ଗାର୍ଡ଼େନ୍ ଭ୍ୟୁ ଆଣିଥିଲି ଗୋଟେ ଭିଡ଼ିଓ, ଯେଉଁମାନେ ଦେଖିଥିବେ ଜାଣିଥିବେ। ବହୁତ ଗୁଡ଼ିଏ ଗଛ ଲାଗିଛି ଏଠି, କିଛି ପରିବା ବି ଲାଗିଛି। ୟମିସା ପିଜୁଳି, ବାହାରେ ଯେଉଁ ବିକା ହେଉଛି ତାଠୁ ତ ଭଲ ଟେଷ୍ଟ ଅଛି। ଆମ୍ବ ଗଛ ବି ଅଛି। ଆମ୍ବ ଗଛରେ ବହୁତ ଆମ୍ବ ଆସିଥିଲା ଏ ବର୍ଷ। ଦୁଇଟା ଆମ୍ବ ଅଛି, ଗୋଟେ ଆଚାର ପାଇଁ ଆଉ ଗୋଟେ ମିଠା ଆମ୍ବ ଅଛି। ତ ଏଇପଟେ ଦେଖୁଥିବେ ପୁରା ବିଲ। ସୂର୍ଯ୍ୟ ଅସ୍ତ ହେବାକୁ ବସିଲେଣି। ଗାର୍ଡ଼େନର ଭ୍ୟୁ କିଛି ଏଇ ପ୍ରକାର ଏଇଠୁ। ହଁ, ସେଇପଟେ ଯେଉଁ ଛୋଟ ଛୋଟ ସବୁ ଘର ଅଛି, ସେଗୁଡ଼ା ସବୁ ଭଡ଼ା ଲାଗିଛି। ତ ଏମିତି କିଛି ଆମ ଘର ପାଖର ମିନି ଗାର୍ଡ଼େନ୍।
ବାହାରେ ବୁଲାବୁଲି ସାରିକି ପୁଣି ଘରକୁ ଆସିଗଲି। ହଁ, କିଛି କହିବାକୁ ଇଚ୍ଛା ଥିଲା ମୋତେ, ମାନେ ମୋ ମାଇଣ୍ଡ ଭିତରେ ବହୁତ ଦିନ ହେଲା ଚାଲିଛି କିଛି, ତ ଭାବିଲି ନାଇଁ, ସେୟାର କରିବା ଭଲ ହେବ। କିଛି ଦିନ ହେଲା ମୁଁ ଦେଖୁଛି, ମୁଁ ଯାହାର ବି ଭିଡ଼ିଓ ଦେଖୁଛି, ସଡ଼ନଲି ତାଙ୍କର ମେସେଜ୍, ମାନେ ମୋ ଭିଡ଼ିଓରେ କମେଣ୍ଟ ଆସିଯାଉଛି ସଡ଼ନଲି। ମାନେ ମୋର କମେଣ୍ଟ ଯାଇଥିବ କି ନାହିଁ, ଜଷ୍ଟ ୱିଦିନ୍ ୱାନ୍ ମିନିଟ୍ ମୋ ଭିଡ଼ିଓରେ କମେଣ୍ଟ ଆସିଯାଉଛି। ପ୍ଲିଜ୍, ମୁଁ ଥକି ଗଲିଣି ଭାଇ ଓ ଭଉଣୀମାନେ, ଦୟା କରିକି ଏମିତି କରନି। ମୁଁ କାହାକୁ ଜବରଦସ୍ତି କରୁନି ମୋ ଭିଡ଼ିଓ ଦେଖିବା ପାଇଁ। ଭଲ ଲାଗୁଛି ଦେଖ, ନହେଲେ ନାହିଁ। କାହିଁକିନା ମୁଁ ଏମିତି ବହୁତ ଜଣଙ୍କ ଭିଡ଼ିଓ ଦେଖୁଛି, ସମସ୍ତେ ମୋ ଭିଡ଼ିଓ ଦେଖୁନାହାନ୍ତି। ବାଧ୍ୟ ନୁହଁ ସେମାନେ। ମୋତେ ଭଲ ଲାଗିଲା, ମୁଁ ଦେଖିଲି। ଆପଣମାନଙ୍କୁ ଭଲ ଲାଗୁଛି, ଇଚ୍ଛା ହେଉଛି, ଦେଖନ୍ତୁ, ନହେଲେ ନାହିଁ। କିଛି ଜବରଦସ୍ତି ନାହିଁ। ସବସ୍କ୍ରିପସନ୍ର ବି ଜବରଦସ୍ତି ନାହିଁ, ଲାଇକ୍ର ଜବରଦସ୍ତି ନାହିଁ, କମେଣ୍ଟର ଜବରଦସ୍ତି ନାହିଁ, କିଛି ଜବରଦସ୍ତି ନାହିଁ। ଯଦି ଭଲ ଲାଗିବ ତାହେଲେ ହିଁ ତ ଆମେ କିଛି ଜିନିଷ ଖାଇବା ନା, ନହେଲେ କ'ଣ ପାଇଁ କେଉଁ ଜିନିଷ ଜବରଦସ୍ତିରେ ଖାଇବା? ହଁ, ସିଏ ବନେଇଛି ବୋଲି ଥୋଡ଼ି ନା ଖାଇଦେବା। ତ ସେଇଭଳିଆ ଜିନିଷ, ମୁଁ ଭିଡ଼ିଓ ଛାଡ଼ିଛି ବୋଲି ତା ମାନେ କ'ଣ କି ଆପଣଙ୍କୁ ଜବରଦସ୍ତି ଅଛି ଆପଣ ଦେଖିବେ ବୋଲି? ନା, ସେମିତି କିଛି ନାହିଁ। ଆପଣଙ୍କୁ ଭଲ ଲାଗୁଛି, ଇଚ୍ଛା ହେଉଛି, ଟାଇମ୍ ପାଉଛନ୍ତି, ସବୁ ଘରର କାମ ଦାମ ସାରିକି, ସବୁ କାମ ସାରିକି ଟାଇମ୍ ପାଉଛନ୍ତି, ଦେଖନ୍ତୁ। ହଁ, ଏମିତି ବି ନୁହଁ କି ଆପଣ ମୋ ଭିଡ଼ିଓ ନ ଦେଖିଲେ ମୁଁ ଆପଣଙ୍କର ଦେଖିବିନି, ସେମିତି ନାହିଁ। ମୋତେ ଯଦି ଟାଇମ୍ ମିଳୁଛି, ମୁଁ ନିହାତି ଭାବେ ଦେଖିବି। ମୋତେ ଭଲ ଲାଗିଲା, ମୁଁ ଦେଖିଲି, ହଁ, ମୋତେ ନୋଟିଫିକେସନ୍ ଆସିଲା, ମୋତେ ଭଲ ଲାଗିଲା, ତ ମୁଁ ନିହାତି ଭାବେ ଯିବି ଭିଡ଼ିଓକୁ, କ'ଣ ଅଛି କ'ଣ ନାହିଁ ଜାଣିବା ପାଇଁ, କ'ଣ ଦେଖିବା ପାଇଁ। ତ ସେଥିପାଇଁ ତ କିଛି ଜବରଦସ୍ତି ନାହିଁ ନା। ହଁ, ନାଇଁ, ମୁଁ ଦେଖିଲି ମାନେ ସଡ଼ନଲି ମୋ ଭିଡ଼ିଓ ବି ଆପଣଙ୍କୁ ଦେଖିବାକୁ ବାଧ୍ୟ, ନହେଲେ ମୁଁ ଆଗକୁ ଆପଣଙ୍କ ଭିଡ଼ିଓ ଦେଖିବିନି, ସେମିତି କିଛି ନାହିଁ। ସେସବୁ ଭାବନ୍ତୁନି। ଏମିତି ବହୁତ ଅଛି, ମୁଁ ଦେଖୁଛି ସେମାନେ ଏମିତି ବହୁତ ଗୁଡ଼ିଏ ବ୍ଲଗର୍ ଅଛନ୍ତି କି ବହୁତ ଗୁଡ଼ିଏ କୁକିଂ ଚ୍ୟାନେଲ୍ ହଉ, ଯାହା ବି ହଉ, କି ଅଲଗା କିଛି ବି ଇଣ୍ଟରେଷ୍ଟ, ମାନେ କମେଡ଼ି ବଗେରା ଏସବୁ ଜିନିଷ ହଉ, ସମସ୍ତଙ୍କ ଯାହା ଯାହା ଭିଡ଼ିଓ ମୁଁ ଦେଖୁଛି, କ'ଣ ସେମାନେ ମୋ ଭିଡ଼ିଓ ଦେଖୁଛନ୍ତି କି? ନାଇଁ ନା। ତ ସେଇ ଗୋଟେ ଜିନିଷ ରିକ୍ୱେଷ୍ଟ କରିବା ପାଇଁ ଚାହୁଁଥିଲି। ଆଉ ହଁ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିକି ଯିବାଟା ବି ଗୋଟେ କେତେ ଦୂର ମାନେ ଭଲ, ସେଇଟା ଆପଣମାନେ ନିଜେ ଭାବନ୍ତୁ। ତ ସେସବୁ ଜିନିଷ, ଛୋଟ ମୋଟ ଜିନିଷ, ବାର ବାର ସେମ୍ ଜିନିଷ କେତେ ରିପିଟ୍ କରିବା ଆମେ ସବୁ? ତ ଯଦି ଭଲ ଲାଗୁଛି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ନହେଲେ ନାହିଁ। ଇଚ୍ଛା ହେଉଛି ଯଦି କରନ୍ତୁ, ଇଚ୍ଛା ହେଉଛି ଯଦି ଭିଡ଼ିଓ ଦେଖନ୍ତୁ। କିଛି ବି ଜବରଦସ୍ତି ନାହିଁ ଏଥିରେ। ଆଉ ହଁ, ମୁଁ ଭିଡ଼ିଓ କରୁଛି, ଯାହା ବି କରୁଛି, ମନିଟାଇଜେସନ୍ ହେବ ନ ହେବ ସେଇଟା ଫ୍ୟୁଚର୍ କଥା। ଭିଡ଼ିଓ କରିବାର ମୋର ମୁଖ୍ୟ କାରଣ ହେଉଛି ମୁଁ ମୋ ଝିଅର ଜିନିଷ ଗୁଡ଼ାକ କିଛି ଷ୍ଟୋର୍ କରିକି ରଖିବା ପାଇଁ। କାହିଁକିନା ମୋବାଇଲରେ ତ ଆମେ ଏତେ ଜିନିଷ ସବୁଦିନ ପାଇଁ ଷ୍ଟୋର୍ କରିପାରିବାନି ନା। ବଟ୍ ୟୁଟ୍ୟୁବ୍ ଗୋଟେ ପ୍ଲାଟଫର୍ମ ଯେଉଁଥିରେ କି ଆମେ ଏକଦମ ଲାଇଫ୍ ଲଙ୍ଗ୍, ମାନେ ଇଭେନ୍ ବହୁତ ବର୍ଷ ପର୍ଯ୍ୟନ୍ତ ଏସବୁ ଜିନିଷ ଷ୍ଟୋର୍ ହେଇକି ରହିପାରିବ। ତ ଇନ୍ ଫ୍ୟୁଚର୍ ବି ମୁଁ ଯଦି ସେଇ ଜିନିଷ ଗୁଡ଼ା ମୁଁ ନିଜେ ଦେଖିବି, ତ ମୋ ହ୍ୟାପିନେସ୍ ପାଇଁ ମୁଁ କରୁଛି। ହଁ, ମନିଟାଇଜେସନ୍ ତ ସମସ୍ତଙ୍କର ଇଚ୍ଛା ଥାଏ, ସବୁ ଥାଏ, ବଟ୍ ହେଲେ ହେଲା, ନହେଲେ ନାହିଁ। କାହିଁକିନା ଯେଉଁ ଯେଉଁ ଗ୍ରୋଥ୍ ଚାଲିଛି ଚ୍ୟାନେଲ୍ର, ସେଇଥିରେ ତ ମୁଁ ବିଲକୁଲ ଏକ୍ସପେକ୍ଟ ହିଁ କରୁନି କି ମୁଁ ମାନେ ଭାବୁନି କି ମୋ ଚ୍ୟାନେଲ୍ର କିଛି ହେବ ଆଗକୁ। ତ ସେସବୁ ପାଇଁ ମୁଁ ବିଲକୁଲ ୱରିଡ୍ ନୁହଁ। ମୁଁ ଖାଲି ଚାହୁଁଛି କି ମୋର ଜିନିଷ କିଛି ହଉ, ମୋର କିଛି ମେମୋରି ହଉ, ସେସବୁ ଜିନିଷ ଷ୍ଟୋର୍ କରିକି ରଖିପାରିବ। ଆଉ ୟୁଟ୍ୟୁବ୍ ସେ ଜିନିଷଟା ମୋତେ ଦେବ ମୁଁ ଭାବୁଛି, କାହିଁକିନା ସବୁବେଳେ ପର୍ଯ୍ୟନ୍ତ ସେଇ ଚ୍ୟାନେଲ୍ ଗୋଟେ ଥିବ। ଆଉ ମୋର ଆଉ ଗୋଟେ ଚ୍ୟାନେଲ୍ ବି ଥିଲା, ବହୁ ମାନେ 3-4 ବର୍ଷ ତଳେ ମୁଁ କ୍ରିଏଟ୍ କରିଥିଲି। ସେଇଟା ଗୋଟେ ଏଜୁକେସନାଲ୍ ଚ୍ୟାନେଲ୍। ଆଉ ସେ ଚ୍ୟାନେଲ୍ଟା ଏବେ ବି ଅଛି। ଏବେ ବି ମୁଁ ତା ଦେହରେ କିଛି ଷ୍ଟୋରିଜ୍ ବଗେରା ଛାଡ଼ିଥିଲି। ଏବେ ବି ସେଇଟା ମୁଁ ବେଳେବେଳେ ଦେଖିଲେ ମୁଁ ଜାଣୁଛି ଆଉ ଦେଖୁଛି। ତ ସେଇଥିପାଇଁ ହିଁ ମୁଁ ଏ ଚ୍ୟାନେଲ୍ଟା କ୍ରିଏଟ୍ କରିଥିଲି, ନା କି ମନିଟାଇଜେସନ୍। ସେସବୁ ବିଲକୁଲ ସହଜ ନୁହଁ। ଆଉ ସେତେଟା ମାନେ ଯଦି ଆମର ସେତେଟା ପପୁଲାରିଟି ନଥିବ, ଆମକୁ ଏତେ ଜଲ୍ଦି ମନିଟାଇଜେସନ୍ ମିଳିବନି। ତ ସେଇଟା ମୋର ବିଲକୁଲ ଆଶା ନାହିଁ ତା ପ୍ରତି ଯେ ହେଲେ ହେଲା, ନହେଲେ ନାହିଁ। ଆଉ ଏଇସବୁ ଜିନିଷ ଯେଉଁ ହେଉଛି ନା, ଫଟାକ ମୁଁ କାହାର ଗୋଟେ ଭିଡ଼ିଓ ଦେଖିଦେଉଛି, ସଡ଼ନଲି ମୋ ଭିଡ଼ିଓରେ ମେସେଜ୍ ପଳେଇ ଆସୁଛି। ବେଳେବେଳେ ଇରିଟେଟ୍ ଲାଗୁଛି ସେସବୁ ଜିନିଷ। ତ ସେଇଟା ହିଁ ଗୋଟେ ଜିନିଷ କହିବାର ଥିଲା। ପ୍ଲିଜ୍ ଏମିତି କରନ୍ତୁନି। ଭଲ ଲାଗୁଛି ଯଦି ଦେଖନ୍ତୁ, ନହେଲେ ନାହିଁ, କିଛି ନାହିଁ। ତ ଟାଇମ୍ ତ ଏବେ 7ଟା ବାଜିଲାଣି। ମୋର ଗୋଟେ କ୍ଲାସ୍ ଅଛି, ତାକୁ ସାରିବି, ଦେନ୍ ରାତିର ଡିନର୍ କ'ଣ ହେଉଛି ଦେଖିବା। ତା ପୂର୍ବରୁ ମୁଁ ଡୋଗିକୁ ବି ଖୁଆଇଦେବି। ତ ଦେଖାଯାଉ ଆଗକୁ ଆଉ କ'ଣ ହେଉଛି। ଡୋଗିର ଖୁଆଇବା ପିଇବା କରିକି ପୁଣି ଆସିକି କିଚେନ୍ରେ ହାଜର। ଏଇ ତ କାମ, ରୋଷେଇ ଘର ଛାଡ଼ିକି ଆମେ ରହିପାରିବାନି ଜମା। ରୋଷେଇ ତ କରିବାକୁ ହିଁ ପଡ଼ିବ। ତ ଏଠି ଚାଲିଛି ମୋର ରୁଟି, ତା ସହିତ କରିଛି ଭେଣ୍ଡି ଆଳୁ ଭଜା। ରୁଟିଟା ହେଇଗଲାଣି। ତ ଯେତେବେଳେ ଗୁରୁବାର ସଂକ୍ରାନ୍ତି ଏମିତି ହୁଏ ନା, ତ ମୁଁ ରୁଟିକୁ ଆଉ ସେକେନି ଡାଇରେକ୍ଟ, ତ ଏମିତି ତାୱାରେ ହିଁ ତାକୁ କରିଦିଏ। ତ ଏଇ ଦେଖନ୍ତୁ, ବଢ଼ିଆ ସେ ଫୁଲିଗଲା। ୱାଓ! ଆରେ ଆରେ, ରହ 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 ରହ, ଫୁଲିକି ସେ ତଳକୁ ପଳେଇ ଆସିଲାଣି। ଚલો ଭିତରକୁ ଆଉଥରେ। ରେଡ଼ି। ତ ଆଜିର ଖାଇବାରେ ହେଲା ପରଟା ଆଉ ଭେଣ୍ଡି ଆଳୁ ଭଜା। ଆପଣମାନେ ଭାବୁଥିବେ ଏତେ ରୁଟି, ଏଇଟା ପରଟା କେମିତି ହେଲା? ମୁଁ ଆପଣଙ୍କୁ ମୋ ଷ୍ଟାଇଲର ପରଟା ଦେଖାଉଛି। ରୁଟି ଗରମ ଥିବ ଯେତେବେଳେ, ତା ଦେହରେ ଟିକେ ଘିଅ ପକାଇଦେବା ଏମିତି। ତାକୁ ଟିକେ ଏମିତି, ତାକୁ କ'ଣ କରିବାର ଅଛି? ମଖନ ଲଗାଇବାର ଅଛି, ନାଇଁ, ଘିଅ ଲଗାଇବାର ଅଛି। ଦେନ୍ ତା ତଳେ ବି ଆଉ ଥରେ। ତ ଏଇଟା ହେଉଛି ମୋ ଷ୍ଟାଇଲର ପରଟା। ଯେତେବେଳେ ରୁଟି ଏକଦମ ଗରମ ଥାଏ, ମୁଁ ଏମିତି ଘିଅ ଲଗାଏ ଆଉ ଖାଏ। ମୋତେ ତ ବହୁତ ଭଲ ଲାଗେ।
କ'ଣ କରୁଛି ଗାଗୁଲି? କେମିତି ଏ ପିଲା ତଳେ ଏଇଠି ବସି ଗଡ଼ ପଡ଼ ହେଉଛି, ଦୁଷ୍ଟ। ଖାଲି ତା ହାମ୍ବୁଡ଼ିଲା ଆଉ ଛୋଟ ଛୁଆଟା ତ, ଛୋଟ ଛୁଆଟା ଖାଲି ହାମ୍ବୁଡ଼ିଲା। ତ ଫ୍ରେଣ୍ଡ, ସକାଳୁ ରାତି ହେଇଗଲା ଆଉ ବ୍ଲଗ୍କୁ ଏଣ୍ଡ କରିବା ଟାଇମ୍ ପଳେଇ ଆସିଲା। ବହୁତ ଥକା ଲାଗିଲାଣି। ଡୁଗିକୁ କେମିତି ଶୁଆଇବି? ଟାଇମ୍ ବାଜିଲାଣି ଏବେ 10ଟା, 10:30 ହେଇଗଲାଣି। ଆଜି ଲେଟ୍ ହେଇଗଲାଣି। ଟୋକିକୁ ଜଲ୍ଦି ଶୋଇବାର ଅଛି। ପୁଣି ଆଉଥରେ କାଲିର ଏଗେନ୍ ଦୈନନ୍ଦିନ କାମ। ତ ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମାରୁ ଭୁଲିବେନି, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ହଁ, ଭିଡ଼ିଓ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ଜରୁର କରିଦେବେ। ସବୁ ୱିଦାଉଟ୍ କଷ୍ଟ, ଫ୍ରି ଥାଏ। ଆଉ କିଛି କହିବାର ନାହିଁ। ହଁ, ଚାଲିଲା ତା କାମ ପୁଣି ଆଉଥରେ। ମୁଁ ତାକୁ ଜବରଦସ୍ତି ନେଇକି ଲାଇଟ୍ ଅଫ୍ କଲେ ତାକୁ ଜବରଦସ୍ତି ତାକୁ ପୁଣି, ହଁ, ତାର ଗୋଟେ ଏବେ ଅଭ୍ୟାସ ହେଇଛି, ତାକୁ ଷ୍ଟୋରି କହିଲେ, ଗପ କହିଲେ ହିଁ ସେ ଶୋଇବ, ନହେଲେ ନାହିଁ। ତ ମୁଁ ପ୍ରତିଦିନ କିଛି ନା କିଛି, କିଛି ନା କିଛି ଗପ ଭାବୁଛି ବସିକି ଆଉ ତାକୁ କହୁଛି, ଆଉ ତାରି ବିଷୟରେ ହିଁ ତାକୁ ଶୁଣଉଛି, ସେ ବହୁତ ଖୁସି ହେଇଯାଉଛି। ସୋ ଆଉ କିଛି ନାହିଁ, ଲାଇକ୍, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। Bye, good night.
Good night. Bye.
Bye.
Hi.
ନାଇଁ, ବାଏ।
Bye. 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 Bye.
ଲାଣ୍ଡି ମୁଣ୍ଡି।
ଲାଣ୍ଡି ମୁଣ୍ଡି।
ଚୁଟି କାଇଁ? ଚୁଟି କାଇଁ ଟୁକିର? କାମୁଡ଼ିବୁ କାହିଁକି ମତେ?